ରାଷ୍ଟ୍ରୀୟ ଦିବସ ପାଳିଲା ଡ୍ରାଇଭର ମହାସଂଘ। ଜଗତସିଂହପୁର ଜିଲ୍ଲା ବିରିଡି ଛକ ଡ୍ରାଇଭର ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ଦିବସ ପାଳନ କରାଯାଇଥିଲା। ବିରିଡି ଛକ ଡ୍ରାଇଭର ମହାସଂଘର ସଭାପତି ବିଶ୍ୱଜିତ ଭୋଇଙ୍କ ନେତୃତ୍ୱରେ ଅକ୍ଷୟ କୁମାର ରାଉତ, ବାପି କର, ଲକ୍ଷ୍ମୀଧର ମିଶ୍ର, ବିନୋଦ ସାହୁ, ବିଷ୍ଣୁ ବାରିକ, ରବୀନ୍ଦ୍ର ବେହେରା, ଏସ୍ କେ ଗସ୍ ମହମ୍ମଦ, ରାଜୁ ଭାଇ, ଦିଲୀପ କରୁଣା, ଶଙ୍କର ଟୁନା ଓ ଅନ୍ୟମାନେ ସାମିଲ ହୋଇଥିଲେ। ପ୍ରଥମେ ସମସ୍ତେ ଏକତ୍ରିତ ହୋଇ କେକ୍ କାଟିବା ସହ ରାଷ୍ଟ୍ରୀୟ ଦିବସକୁ ଉତ୍ସାହର ସହ ପାଳନ କରିଥିଲେ। ଏହି ଅବସରରେ ଗାଡ଼ି ଡ୍ରାଇଭିଂ କରିବା ବେଳେ ଶୃଙ୍ଖଳିତ ହେବା, ମଦ୍ୟପାନ ନ କରିବା, ଜନଜୀବନର ସୁରକ୍ଷା କରିବା, ବିଶେଷ କରି ପରସ୍ପରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସମସ୍ତେ ଶପଥ ନେଇଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।